ପ୍ରତିଦିନ ବିଭିନ୍ନ ବ୍ୟାଙ୍କ, ବାହାଘର, ସାପ୍ତାହିକ ବଜାର, ସହର ତଥା ଜିଲ୍ଲାର ବିଭିନ୍ନ ଜାଗାରୁ ବାଇକ୍ ଚୋରି ଘଟଣା ହେଉଥିବା ବେଳେ ପୋଲିସକୁ ବି ବାଇକ୍ ଉଦ୍ଧାର ଓ ଚୋର ଧରିବାରେ ଆଜି ଏକ ବଡ଼ ସଫଳତା ମିଳିଛି। ଜିଲ୍ଲାର ତରଭା ପୋଲିସ ପୁଣି 12 ଗୋଟି ଚୋରି ବାଇକ୍ ଉଦ୍ଧାର କରିଥିବା ବେଳେ ଚୋରିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବାରେ ସଫଳତା ପାଇଛି। ଜିଲ୍ଲାର କମିଶନର ସଦାନନ୍ଦ ଲୁଣା ଓ ଅନିଲ ବିଭାଗଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ନୀଳକଣ୍ଠ ନନ୍ଦ ଓ ଅଜୟ ଘୋଷ ମିଶି ଜିଲ୍ଲାର ବିଭିନ୍ନ ଜାଗାରୁ ବାଇକ୍ ଚୋରି କରି ରାଜ୍ୟର ବିଭିନ୍ନ ଜାଗାରେ ବିକ୍ରି କରିଥିଲେ। ଦଳଗତ ଭାବେ ଦିନ ଦ୍ୱିପହରେ ବାଇକ୍ ଚୋରି କରି ନେଇଯାଇଥିଲେ। ଏମାନେ ଖାଲି ହାତରେ ବାଇକ୍ର ତାଲା ଭାଙ୍ଗି ପାରିବାର ଏମାନେ ଖାଲି ହାତରେ ବାଇକ୍ର ତାଲା ଭାଙ୍ଗିବାର ପାରିବାରିକ କ୍ଷମତା ଓ ନୂଆ କୌଶଳ ରହିଛି। ତେବେ ନିମିଷକ ଭିତରେ ବାଇକ୍ ଚୋରି କରି ନେଉଥିବା ପୋଲିସ ତଦନ୍ତରୁ ଜାଣି ପୋଲିସ ଅତି ଆଶ୍ଚର୍ଯ୍ୟ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ବାଇକ୍ ଚୋରି ଦଳରେ ଆଉ କିଏ ସାମିଲ ଅଛନ୍ତି ଓ ଚୋରି ଯାଇଥିବା ଅନ୍ୟ ବାଇକ୍ ଗୁଡ଼ିକ କେଉଁଠି ବିକ୍ରି କରିଛନ୍ତି, ସେ ସମ୍ପର୍କରେ ପୋଲିସର ଅଧିକ ତଦନ୍ତ ଚାଲିଥିବା ବିଷୟରେ ଆଜି ଏକ ପ୍ରେସ୍ କନଫରେନ୍ସରେ ସୁବର୍ଣ୍ଣପୁର ଏସ୍ପି କହିଛନ୍ତି। ଏବଂ କୌଣସି ବାଇକ୍ ଚୋର କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ସହରରେ ନଜରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ଓ ଏ ଦିଗରେ ପୂର୍ଣ୍ଣ ସହଯୋଗ କରିବାକୁ ମିଡିଆ ମାଧ୍ୟମରେ ଏସ୍ପି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।